ଆପଣ ଦେଖାଉଛନ୍ତି ଲୋକଙ୍କୁ ଯେ କେମିତି ଆପଣ ମାସ୍କ ପିନ୍ଧୁନାହାନ୍ତି କି ହେଲମେଟ୍ ପିନ୍ଧୁନାହାନ୍ତି, ସେଥିପାଇଁ ଆପଣ ପଚାରୁଛନ୍ତି, ବୁଝୁଛନ୍ତି। କିନ୍ତୁ ଆପଣ କୋଉଦିନ ଦେଖିଛନ୍ତି ଏଠି କୌଣସି ଜାଗାରେ ଲାଇଟ୍ ନାହିଁ, କୌଣସି ଜାଗାରେ ଟ୍ରାଫିକ୍ର ଲାଇଟ୍ ନାହିଁ? ଗୋଟେ ଟ୍ରାଫିକ୍ ମ୍ୟାଡ଼ାମ୍ ଛିଡ଼ା ହେବେ କି ସାର୍ ଛିଡ଼ା ହେବେ, ହାତ ଦେଖାଇବେ, ସେଠି ଲୋକ ଜାଣିପାରିବେ। ଜେବ୍ରା କ୍ରସିଂ ଟୋଟାଲ୍ ନାହିଁ ଏଠି, ଜେବ୍ରା କ୍ରସିଂ ନାହିଁ, ଲାଇଟ୍ ନାହିଁ ଟୋଟାଲ୍। ଦେଖନ୍ତୁ, ଚେକ୍ ପୋଷ୍ଟ ଗୁଡ଼ା ବି ଟୋଟାଲ୍, ତା ଉପରେ ହୁଡ଼ିଂ ବି ନାହିଁ। ତେଣୁ ଆପଣ ଲୋକଙ୍କଠୁ ଫାଇନ୍ କାଟି ଚାଲିବେ, କିନ୍ତୁ ଆପଣ ଏ କାମ କରିବେନି। ଏ କାମ ତ ସରକାର ନା।
କ'ଣ କହିବେ ସରକାର ଯୋଉ, କ'ଣ କହିବେ, ଯୋଉ ଫାଇନ୍, ମୋଟା ଅଙ୍କର ଯୋଉ ଫାଇନ୍ କଟା ହେଉଛି?
ଆଜ୍ଞା।
ତାପରେ ଏ ଯୋଉ ରୋଡ ଆଉ ଲାଇଟ୍ ବ୍ୟବସ୍ଥା କିଛି କରାଯାଉନି ଇଏ ତରଫରୁ, ସରକାର ତରଫରୁ।
ଆଜ୍ଞା।
କ'ଣ କହିବେ ଆପଣ ସରକାର?
ଫାଇନ୍ କଟାଯାଉ, ଠିକ୍ ଅଛି, ଲୋକ ମାନୁନାହାନ୍ତି, ଫାଇନ୍ କଟା ଠିକ୍ ଅଛି, କିନ୍ତୁ ତା ସହିତ ଏଗୁଡ଼ା ଠିକ୍ କରିବା ଦରକାର ନା। କାରଣ ଜେବ୍ରା କ୍ରସିଂ ଥିଲେ ଲୋକ କମ୍ ସେ କମ୍ ପଛରୁ ରହିବେ, ରେଡ୍ ଲାଇଟ୍ ପୂର୍ବରୁ ୟେଲୋ ଆସିବ, ୟେଲୋ ଆସିଲେ ଲୋକ ଜାଣିବେ ଯାହାପରେ ଆମକୁ ରହିବାକୁ ପଡ଼ିବ। ଏଠି ପୋଲିସ କେତେବେଳେ ହାତ ଦେଖେଇବ, ସେ ରହିବାକୁ ବାଧ୍ୟ, ନ ରହିଲେ ପୁଣି ଫାଇନ୍ କାହିଁ ଆଗକୁ ପଳେଇଲେ ଫାଇନ୍ କାଟିବେ। ତାର ଅର୍ଥ ତାଙ୍କର ଭୁଲ ରହୁଛି, ତଥାପି ସେମାନେ ମାନୁନାହାନ୍ତି, କିନ୍ତୁ ତାପରେ ଫାଇନ୍ କାଟି, ଫାଇନ୍ଟା କାଟିବା ଠିକ୍ ଅଛି, କିନ୍ତୁ ଏଗୁଡ଼ା ଠିକ୍ କରିବା ନିହାତି ଦରକାର।
ସରକାରଙ୍କୁ ଖାସ କରି ଆପଣ କ'ଣ ଚାହୁଁଛନ୍ତି? ସରକାର କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ସରକାରଙ୍କୁ ଏତିକି କରନ୍ତୁ, ଆଗେ ନିଜ ବ୍ୟବସ୍ଥା ଠିକ୍ କରନ୍ତୁ, ତାପରେ ଲୋକଙ୍କୁ କୁହନ୍ତୁ। ଲୋକଙ୍କୁ କହିବା ଠିକ୍, କିନ୍ତୁ ନିଜେ ଆଗେ ଠିକ୍ ହେବା ଦରକାର। କାରଣ ମୁଁ ଏଟା ଲୋକ, ମୁଁ ଦେଖିଲା ପରେ ଆପଣଙ୍କୁ କହୁଛି ଯେ ଏ ଜିନିଷ ଭାଇ ଠିକ୍ ନାହିଁ, ଆପଣ କେମିତି ଲୋକଙ୍କ ବାଇଟ୍ ନେଉଛନ୍ତି? ତା ଅର୍ଥ ହେଲା ଏ ଜିନିଷ ଆଗେ ଠିକ୍ କରନ୍ତୁ। ଆପଣମାନେ ହିଁ ଦେଖେଇଲେ ସରକାର ଚେତିବ। ଆମେ ତ କହିପାରିବୁନୁ ସରକାରକୁ, ଆମେ ତ ଯାଇପାରିବୁନୁ ଦିଲ୍ଲୀ, ଆମେ ତ ଯାଇପାରିବୁନୁ ଭୁବନେଶ୍ୱର। ଆପଣଙ୍କୁ ଦ୍ୱାରା ଜଣାଉଛୁ, ଦୟାକରି ସରକାର ଶୀଘ୍ର ପଦକ୍ଷେପ ଏଥିପାଇଁ ନିଅନ୍ତୁ।